ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ଭାଗ୍ୟ ହାତେ ଡୋରି ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲର ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଲିପ୍ସାଙ୍କ ଅଭିନୟକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଲିସା ଏ ସିରିଏଲରେ ଅଭିନୟ କରିବେ ନାହିଁ। ତାଙ୍କ ସ୍ଥାନରେ ଆପଣମାନେ ଆଉ ଜଣେ ନୂଆ ଅଭିନେତ୍ରୀକୁ ଦେଖିବାକୁ ପାଇବେ। ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଏବେ ଜଣେ ନୂଆ ଅଭିନେତ୍ରୀକୁ ଦେଖିବାକୁ ପାଇବେ। ତାଙ୍କର ନାମ ହେଲା ହିରଣ୍ମୟୀ ଦାସ। ସେ ସୁହାନୀ ଭୂମିକାରେ ଅଭିନୟ କରିବେ, ଯାହାଙ୍କୁ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମୋ ଅଗଣାର ତୁଳସୀ ମୁଁର ଲିଡ୍ କ୍ୟାରେକ୍ଟରରେ ତାଙ୍କୁ ଦେଖିଥିଲେ, ଯାହାଙ୍କର ଅଭିନୟକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ। ହେଲେ ଦର୍ଶକମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଯେଉଁମାନେ ହିରଣ୍ମୟୀଙ୍କ ଫ୍ୟାନ୍ ସେମାନଙ୍କ ପାଇଁ ଏବେ ସେ କମ୍ବ୍ୟାକ୍ କରିଛନ୍ତି ତରଙ୍ଗ ଟିଭିର ଭାଗ୍ୟ ହାତେ ଡୋରି ସିରିଏଲରେ, ମାନେ ସୁହାନୀ ଭୂମିକାରେ ଆପଣମାନେ ଏବେଠୁ ତାଙ୍କୁ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ତ୍ତମାନର ସୁହାନୀ ମାନେ ହିରଣ୍ମୟୀଙ୍କ ଅଭିନୟ କେତେ ଭଲ ଲାଗୁଛି ଏବଂ ଭାଗ୍ୟ ହାତେ ଡୋରି ସିରିଏଲ ମଧ୍ୟ ଆପଣଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବାକୁ ଅନୁରୋଧ।